ଅନୁଗୁଳରେ ମର୍ମନ୍ତୁଦ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥର କତଡ଼ାରେ ଟ୍ରକ୍ ୱିଙ୍ଗର ଧକ୍କା, 4 ମୃତ, 10 ଆହତ। ସେପଟେ ଉମରକୋଟରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଗୁରୁତର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି ଆନ୍ଦୋଳନ। ଦିଲ୍ଲୀରେ ବିଶ୍ୱ ହିନ୍ଦୁ ପରିଷଦର ବିରାଟ ଧର୍ମସଭା। ପ୍ରସ୍ତୁତ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଭୁବନେଶ୍ୱରରେ ମଧ୍ୟ ହିନ୍ଦୁ ସଂଗଠନର ସଂକଳ୍ପ ସମାବେଶ। ଉତ୍ତରପ୍ରଦେଶ ବୁଲନ୍ଦସହର ହିଂସାକାଣ୍ଡ ଘଟଣାରେ ଜଣେ ଆର୍ମି ଯବାନ ଗିରଫ। ମୃତ ଇନ୍ସପେକ୍ଟରଙ୍କୁ ଗୁଳି ଚଳାଇଥିବା ଅଭିଯୋଗ। ଅଭିଯୁକ୍ତ ଯବାନଙ୍କୁ ପୋଲିସ ହାତରେ ସମର୍ପଣ କଲା ସେନା। ଆଡିଲେଡ୍ ଟେଷ୍ଟ ବିଜୟ ପାଇଁ ଅଷ୍ଟ୍ରେଲିଆ ଆଗରେ 323 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଭାରତ 307 ରନ୍ରେ ଅଲ୍ ଆଉଟ୍। ପୂଜାରା ଓ ରାହାଣେଙ୍କ ଅର୍ଦ୍ଧଶତକ, ଲିଅନଙ୍କୁ 6ଟି ୱିକେଟ୍। ଏବଂ 2018 ମିସ୍ ୱାର୍ଲଡ ହେଲେ ମେକ୍ସିକୋର ଭେନେସା। 118 ପ୍ରତିଯୋଗୀଙ୍କୁ ପଛରେ ପକାଇ ପିନ୍ଧିଲେ ବିଶ୍ୱ ସୁନ୍ଦରୀ ମୁକୁଟ। ଟପ୍ 10ରେ ବି ଆସିପାରିଲେନି ଭାରତୀୟ ସୁନ୍ଦରୀ ଅନୁକୃତି।